ଆଜି ହେଉଛି ବାତ୍ୟାର ପ୍ରିଭିୟସ୍ ଡେ। ଲୋକମାନେ ଡରିକି ଆଉ ଦୋକାନ ଖୋଲି ନାହାନ୍ତି, ଖାଇବା ଦୋକାନ। କୌଣସି ଖାଇବା ଦୋକାନ ଆମକୁ ମିଳୁନି ଥଣ୍ଡା କାରଣରୁ। ଏ ବୋ ବୋଉଲ, ଦେଖନ୍ତୁ, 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 ଦୋକାନୀ ମାନେ ଝାଡ଼ୁ ସବୁ ବିକୁଛନ୍ତି। କ'ଣ କରିବେ ବିକିକି ଏଗୁଡ଼ା? ଅରୁନ୍ଧତୀ ଜୁଏଲର ଯାଆନ୍ତୁ, ସେଠୁ ସୁନା କିଣନ୍ତୁ। ସୁନା କିଣିକି ଯଦି ହବ ଆମ ଘର ଆଡ଼େ ପକେଇ ଦେଇ ଯାଆନ୍ତୁ। ମୁଫ୍ତିରୁ ଡ୍ରେସ୍ କିଣନ୍ତୁ, ଗଙ୍ଗା ଉପମା ଏଇଠି ଖାଆନ୍ତୁ। ଏଇଟା ହେଉଛି ଆମର ଅରୁନ୍ଧତୀ ପାଖରେ ଗଙ୍ଗା ଉପମା ସେଣ୍ଟର। ଖାଆନ୍ତୁ ଗଙ୍ଗା ଉପମା। ନାଇଟ୍ ପ୍ଲାଜାର ସବୁ ଉଡ଼ି ଯାଇଛି, ତ ସେଇଆକୁ ନେଇକି ଚଳନ୍ତୁ, ଆଉ କରିହବନି। ମନ୍ଦିର ଦେଖାଗଲାଣି।
ଆଇଲା କେମିତି ବଇଛନ୍ତି।
ତ ଆମେ ଏଠି ଏବେ ବୁଲୁଛୁ, ଚଲଉଛି। ଆମେ ଯାଉଛୁ ବୁଲିବୁ, କ'ଣ ବୁଲିବୁ ଜଣା ନାହିଁ। ଥଣ୍ଡାରେ ହାଲତ ଖରାପ, ବୁଲୁଛୁ ତ। କ'ଣ ଏଠି ଇଏ ଆଡ଼ଭର୍ଟାଇଜମେଣ୍ଟ କରୁ ସବୁ ଦୋକାନ। ବାତ୍ୟା ଉପଲକ୍ଷେ ସବୁ ବନ୍ଦ, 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 ସବୁ ବନ୍ଦ, ସବୁ ବନ୍ଦ, ସବୁ ବନ୍ଦ। ଖାଇବା ଦୋକାନ ଟିକେ ଖୋଲା ରଖରେ, ଲୋକମାନଙ୍କ କଥା ଆଟଲିଷ୍ଟ ଭାବ। ଏ ମକା ଦୋକାନ ଖୋଲିଛି ବେ।
ମକା ଖାଇବନି, ପୁରୀ ମକା ଭଲ ନୁହେଁ।
ଆମେ ଏବେ ମନ୍ଦିର ପାଖାପାଖି ହେଇଗଲୁଣୁ। ଏଇଠି ବୁଲୁଥାଅ। ମନ୍ଦିର, ମନ୍ଦିର ସବୁ ଦୋକାନ ପ୍ରାୟ ଫାଙ୍କା, ଆଜି ଫାଙ୍କା ବି ଅଛି।
ବାତ୍ୟା ପାଇଁ ସବୁ ପଳେଇ ଯାଇଛନ୍ତି ଭକ୍ତ।
ବାତ୍ୟା ଲାଗି ସମସ୍ତଙ୍କୁ ତଡ଼ି ଦିଆଯାଇଛି। ଏଠି ବି ପୋଲିସ ଆନାଉନ୍ସ କରୁଛି କି ଯେତେ ଶୀଘ୍ର ପାରୁଛ ସବୁ ପଳେଇ ଯାଅ।
ଉଠା ଦୋକାନୀ ମାନଙ୍କୁ ପୋଲିସ କହୁଛନ୍ତି ଘରକୁ
ଉଠା ଦୋକାନୀ ମାନଙ୍କୁ ଅନୁରୋଧ କରାଯାଉଛି କି ଦୟାକରି ପଳେଇ ଯାଅ।
ଆମର
ଏ ଇଏ କଣ ଏତେ ଫାଙ୍କା ହେଇଯାଇଛି ବେ? ଉଠା ହେଇଯାଇଛି ନା କଣ? ଓହୋ, ଏମିତି ଗୋଟେ ଲାଇନ୍ କରିସାରିଲେଣି। ବାବାରେ ବାବା! ଓହୋ, ଏଇ ଦେଖିଲ, ପୁଣି ଲାଇନ୍ କରିସାରିଲେଣି। ମୁଁ ଆଉ ଦେଖିନି। ଖରାରେ ଦୌଡ଼ିବ। ଓ, ଏପଟ ଠିଆ ହେଇଥିବ ଆଉ ନାଇଁ କି ଚାଲିବା ପାଇଁ ଆଉ।
ଆମେ ଏଇନା ଆସିଲୁ ମନ୍ଦିର।
ଲୋକଙ୍କୁ ଆଉ ରୋକି ପାଇଲେନି।
ମନ୍ଦିର ପତାକା ଫରଫର ହେଇକି ଉଡୁଛି।
କାଇଁ କହୁଛି କହିଲୁ? ମନ୍ଦିର ପତାକା ଫରଫର ହେଇ ଉଡୁଛି।
ମନ୍ଦିର ପାଖରେ।
ହଉଲେ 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 ହଉଲେ।
ସବୁଆଡ଼େ ଉଠେଇ ଦେଇଛନ୍ତି।
ସବୁ ବାତ୍ୟା ପୁରୀରେ ପଛେ ହଉ ନ ହଉ, ଲୋକ କିନ୍ତୁ ସବୁ ଉଠିକି ପଳେଇ ଯାଇଛନ୍ତି। ଆ ବାବା!
ଖାଲି ରେଲୱେ ତରଫରୁ ଗୋଟେ ନିବେଦନ କି ଆମ ଲାଇନଟା ନ କାଟୁ।
ଆମ ଲାଇନଟା ନ କଟୁ, ଆମେ ଶାନ୍ତିରେ ରହୁ।
ଶାନ୍ତିରେ ଶୋଉ ଆଣ୍ଡ
ୟେସ୍। ସବୁ ଫଳ ଦୋକାନ ତ ଅଛି। ଆମେ ଏବେ ଯାଉଛୁ କ'ଣ ଗୋଟେ ଖାଇବୁ। ବାତ୍ୟା ପୂର୍ବରୁ ଆମେ କିଛି ଖାଇ ଦେଇକି ଯିବାକୁ ଚାହୁଁଛୁ।
ଆମେ ମାଡ଼ି ଚାଲିଲୁ ସମୁଦ୍ର ଆଡ଼କୁ, ଟିକେ ବୁଲିଦେଇ ପଳେଇ ଆସିବୁ। ଆମର ଯୁଆଡ଼େ ମନ ହବ ଆମେ ବୁଲିବୁ। ଏବେ ଆମେ ଚାଲୁଛୁ ସମୁଦ୍ର କୂଳ। ତ ଆମେ ଏବେ ଯାଉଛୁ ଲାଇଟ୍ ହାଉସ୍ ଫେଷ୍ଟିଭାଲ ଦେଖିବା ପାଇଁ, ଲାଇଟ୍ ହାଉସ୍ ଫେଷ୍ଟିଭାଲ ଦେଖିବା ପାଇଁ। କିନ୍ତୁ ଆମେ ଜାଣିନୁ ସେ ବଞ୍ଚିଛି କି ସରିଯାଇଛି, କିନ୍ତୁ ଆମେ ଯାଉଛୁ। ବ୍ଲୁ ଫ୍ଲାଗ ବିଚ୍ ଆମର ବନ୍ଦ ହେଇଯାଇଛି, କାରଣ ହେଉଛି ଆମର ବାତ୍ୟା। ସବୁ ବନ୍ଦ ଅଛି, କିନ୍ତୁ ଆମେ ଲଜ୍ଜାହୀନ ଭାବେ ଯାଉଛୁ ବୁଲିବା ପାଇଁ, ଦେଖିବାକୁ ଲାଇଟ୍ ହାଉସ୍ ଶୋ। ମାନେ ଥିଲାବେଳେ ତ ଆମେ ଦେଖିଲୁନୁ, କିନ୍ତୁ ଏବେ ସରିଯାଇଛି। ଆମେ ଯାଉଛୁ ଚେକ୍ କରିବାକୁ କି ଅଛି କି ନାହିଁ। ଚଳିବ, ଦେଖିବା କ'ଣ ଅଛି କି ନାହିଁ। ସମୁଦ୍ର କୂଳ ତ ସବୁ ବନ୍ଦ ଥିବ ଏବେ, କାରଣ ବାତ୍ୟା ଆଜି ରାତିରୁ ଷ୍ଟାର୍ଟ ହବ। ଇଆଡ଼େ ତ ହବନି କ'ଣ କହୁଛନ୍ତି, ଦେଖାଯାଉ ଯାହା ବି ହଉ, କିନ୍ତୁ ସେଥିପାଇଁ ସବୁ ବନ୍ଦ ଅଛି। କିନ୍ତୁ ଆମେ ବେଲଜ୍ଜାଙ୍କ ଭଳିଆ ଯାଉଛୁ ବୁଲିବାକୁ। ସଦ୍ଭାବନା ସଦ୍ଗୃହ କ'ଣ ବନ୍ଦ ଅଛି? ହଁ, ବନ୍ଦ ଅଛି। ଆରେ, ପୁରା ବନ୍ଦ ଅଛି ରେ, ଲାଇଟ୍ ଜଳୁନି ଜମା। ଏଇଟା ନୂଆ ପାର୍କିଂ ହଉଛି ନାଇଁ? ପାର୍କିଂଟା ହିଁ ହଉଛି, ଆଉ କ'ଣ ହବ ଯେ? ଏ ବୋଉ, ଏଇଠି ପୁରା ଅନ୍ଧାର ବି ଅଛି।
ଲାଇଟ୍ ଲଗେଇଲେ ଲୋକ ଆସିବେ ନା।
ଆପଣମାନେ ଦେଖିପାରୁଥିବେ, ବିଚ୍ ପୁରା ଅନ୍ଧାର, କେହି ଗୋଟେ ଲୋକ ନାହାନ୍ତି, ସୁନସାନ, ଲୋକ ହିଁ ନାହାନ୍ତି। ଯୋଉ ଅଛନ୍ତି କେଇଟା, ସେମାନେ ହଉଛନ୍ତି ଆମରି ଭଳିଆ, ଯୋଉମାନେ ମାଡ଼ ଖାଇବାକୁ ଆଇଛନ୍ତି, ବାତ୍ୟା ଜାଣିକି ବି ବୁଲିବାକୁ ଆଇଛନ୍ତି। ଆପଣ ଦେଖିପାରୁଥିବେ, ସମୁଦ୍ର ପୁରା ସୁନସାନ। କେତେ ଲୋକମାନେ ଏଇନା ବୁଲୁଥାନ୍ତେ, ତମେ ବୁଲୁଛନ୍ତି ନା? ଯୋଉଠି ଲାଇଟ୍ ଲାଗିଲା ସେଇଠି, ଯୋଉଠି ଲାଇଟ୍ ଲାଗିଲା ସେଇଠି। ଆମେ ଆମ ସାଙ୍ଗରେ ଲାଇଟ୍ ଦେଇକି ଯାଉଛୁ, ସେଥିପାଇଁ ଆମେ ଯାଉଛୁ। ଆମେ ଲୋକାଲ ଲୋକ ବୋଲି ଆମେ ଯାଉଛୁ। ଲୋକାଲ ଲୋକଙ୍କୁ ବି ମାଡ଼ ପଡ଼ିପାରେ, ସେମିତି କିଛି ନାହିଁ। ପୋଲିସ ଯାହାକୁ ଦେଖିବ ବାଡ଼େଇବ।
ଦେଖନ୍ତୁ ଜୁହାର।
ଜୁହାର, ଦେଖନ୍ତୁ ଜୁହାର, ଜୁହାର ଗୋଟେ ଜାଗାରେ ରହିଲେ ଦେଖାଯିବ। ଟିକେ ଟିକେ ଦେଖାଗଲା। ଏ ଫାର୍ଷ୍ଟ ଟାଇମ୍ ମାନେ ରୋଡ ଏତେ ସୁନସାନ ହେଇଛି।
ଆଗରେ ଦେଖୁନୁ ଭିଡ଼।
ଆଗରେ କିନ୍ତୁ ବହୁତ ଭିଡ଼ ଅଛି।
ଲୋକମାନେ ଆଇଛନ୍ତି।
ଆରେ ହେଇରେ, ଅସଲି ଜିନିଷ ଦେଖ। ଇଏ କୁଆଡେ ବାତ୍ୟା, ଏ ଲୋକ କୁଆଡେ ଡରୁଛନ୍ତି। କିଛି ଡର ନାହିଁ। ସମସ୍ତେ ଏଠି ବୁଲିଲେ, ସେ ଛେକ ଛାଡ଼ି ଦେଇକି ଏ ଛେକରେ ବୁଲୁଛନ୍ତି। ଖାଲି କଙ୍କଡା ମାଛ ଛଣା ଦୋକାନ ଗୁଡା ନାହିଁ ଆଉ।
ପୁରା ଭିଡ଼ କମ ଜାଗା।
ଏ ବୋଉ, ଆମର ହାଉଳି ହେଇଗଲା। ଏ ବୋଉ, କଣ ତୁ ଏମିତି ଚଲଉଛୁ? ମୁଁ ଜାଗାକୁ ଚାଲି ଯାଇଥିଲି। ଓ
ଇଣ୍ଡିଆରେ।
ପଇଡ଼ ବିକା ଚାଲିଛି।
ଏଠି ପଇଡ଼ ବହୁତ ରେଟ୍।
କଣ ଭାଇ, କଣ ଇଏ ବାତ୍ୟା ପରା। ଆରେ, ରାତିରେ ବାତ୍ୟା, ଇଏ ଏମାନଙ୍କୁ କିଏ ବୁଝେଇବ?
ଜାଣିନାହାନ୍ତି
ଆରେ, ଏମାନଙ୍କୁ କେହି ବୁଝେଇ ପାରିବେନି।
ଆମ
ଇଏ କାଲି ବାତ୍ୟା।
ଆମର ସମସ୍ତଙ୍କ
ଇଏ ଆମ ସମସ୍ତଙ୍କର ପ୍ରିୟ ସୋନୁ। ହଁ, ଆରେ ହେଇ।
ମେନ୍ ଜିନିଷ ଏଇଠି ଅଛି ବାତ୍ୟାର ରେଜଲ୍ଟ। କାଲିକୁ ଆଉ ଟିକେ ବଢିଯିବ। ଇଏ କାଲି ବାତ୍ୟାରେ ଯିବ, ଆ ଭିତରେ ପଶିବ ଆଉ ପାଇବନି। ତାପରେ ବେ ବେଙ୍ଗ।
ବହୁତ ଜୋରେ ଲହଡି ଭାଙ୍ଗୁଛି, ବହୁତ ଜୋରେ।
ଲହଡ଼ି ଭାଙ୍ଗୁଛି ନୁହଁ।
ଆଉ?
ମାନେ ପିଟି ହଉଛି ଦେଖ ପାଣି।
ହଁ।
ଏ ପିଟି ହୁଏ ନା, ତା ଆଗରେ ଦେଖୁନୁ କେତେ ବଡ ଲହରୀ ଆଉଛି।
ହଁ ପରା, ଏ ପୁରା ମାନେ
ଯୋଉଟା ଦୂରରୁ ଆସେ ଲହଡି, ପାଖରୁ ଆଉଛି।
ହଁ, ଏଇଟା ଦେଖା ଯାଉନି ଭିଡିଓରେ।
ଟିକେ ଯିବା ଟିକେ ଦେଖିବା।
ଏ ନା ନା ବାୟା, ନା ଯିବାନି।
ଆରେ ମାନେ ସେଇଠି ଯିବା।
ନାଇଁ, ସେ କୋଉଠିକି ଯିବା ଯେ?
ମୁଁ ଯିବିନି। ଡର ଲାଗୁଛି।
କାଲି।
ଏସବୁରୁ କ'ଣ ମିଳିବ ତମକୁ? ଘର ଜୀବନ ବଞ୍ଚେଇକି ଯାଅ ଘରକୁ। ବିକ୍ରି କରିକି ଏମିତି କରୁଛୁ ମୁଁ ବି। କିଛି ଆଉ ଲାଇଟ୍ ହାଉସ୍ ନାହିଁ, ସବୁ ସମାପ୍ତି ହେଇଯାଇଛି। ଆମେ ଖାଲି ମାଗଣାଟା ଦେଖିକି ଆଇଛୁ ବୁଲିବାକୁ, କିଛି ଲାଭ ନାହିଁ। ଆମେ ଟିକେ ସମୁଦ୍ର ଯଦି ହବ ବୁଲିକି ପଳେଇବୁ। କିନ୍ତୁ ଏଠି କୌଣସି ବି ଆଉ ନାହିଁ, ସବୁ ସମାପ୍ତି ସରିଛି।
ନୀଳାଦ୍ରିରେ ହଉଛି।
ଆରେ, ନୀଳାଦ୍ରିରେ ନୁହେଁ, ଲାଇଟ୍ ହାଉସ୍ ପରା। ଲାଇଟ୍ ହାଉସ୍ ପାଖରେ ହବ ନା। ପୁରା ମାନେ ଗୋରାପଡ଼ା ପୁରା ପଡ଼ିଥିଲା। ମୁଁ ଏକାଟିଆ ଆସିଲି ଆଉ ଏଇନା ସରିଯାଇଥିବ। ଆଉ କାଲି ତ ବାତ୍ୟା ତ ବିଲକୁଲ ହିଁ ସରିଯାଇଥିବ। ଆଗକୁ ଚାଲ, ଲାଇଟ୍ ହାଉସ୍ ପାଖ ପାଖାପାଖି ହେଇଗଲାଣି।
ହେଇଗଲା ସେଠି ଲାଇଟ୍।
ନାହିଁ ତାହେଲେ ଆଉ ପୁରା ମେଳା ଭଳିଆ ପୁରା ପଡ଼ିଥିଲା, ପୁରା ପୁରା ଭଲସେ ପଡ଼ିଥିଲା। ସବୁ ବନ୍ଦ। ଅବଶିଷ୍ଟାଂଶ ଅଫ୍ ଲାଇଟ୍ ହାଉସ୍ ଶୋ ଦେଖ, ଏଠି ଆଉ କିଛି ନାହିଁ, ଯେଉଁଟାକି ଆମେ ମିସ୍ କରିଦେଇଛୁ। ଏଇଟା ହେଉଛି ଆମର ଲାଇଟ୍ ହାଉସ୍, ଏଇଟା ହେଉଛି ଫୌଜଦାର ଶୋ, ଯେଉଁଟାକି ସରିସାରିଛି। ଏବେ ଆମେ ଘରକୁ ଯାଉଛୁ। ଶୋ ହିଁ ନାହିଁ, କାହାକୁ ଦେଖିବୁ ଆଉ? ଆକାଶଟା କେମିତି ହେଇଛି ଖାଲି ଦେଖ।
ଇଏ ହେଲା ବାତ୍ୟା ଆସିବା ଆଗରୁ।
ବାତ୍ୟା ଆସିବା ଆଗରୁ ସନଡେ ଶାନ୍ତି। ସାଇଲେନ୍ସ ଥାଏ, ହଁ।
ସାଇଲେଣ୍ଟ।
ସାଇଲେନ୍ସ ନାହିଁ। ତାପରେ ହବ ଆମର ବାତ୍ୟା। ଦାନା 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 ନା ଦାନା, ଏ ବିଜୁଳି ମାଇଲା। ଦାନା ନା କହିବିନି, ସେ ଆଇଲା ନା କଣ ଆହ୍ୱାନ କଲି ତାକୁ। ମାଇଲା, ବିଜୁଳି ମାଇଲା ଯେ ପୁଣି କଣ ସରିଗଲା, ଆଉ ହେଲାନି। ଆରେ, ଯେତେବେଳେ ଦରକାର ସେତେବେଳେ ମାରିବନି। ଆକାଶକୁ ଆପଣ ଦେଖିପାରୁଥିବେ, ପୁରା ଧୂଆଁ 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 ଧୂଆଁ। ଦାନା ଆକ୍ରମଣରେ ପୁରୀ ଆତଙ୍କ, ସରି, ଆତଙ୍କିତ, ଆତଙ୍କ କହିଦେଲି। ଏଗୁଡ଼ା ସବୁ ବିକା ହେବା ମାନେ ବନ୍ଦ ହବନି। ଗାଙ୍ଗୁରାମ ଖଜା ଏଇଟା ସବୁ ଦାନା ଫାନା ଯିଏ ଆସୁ, ଯିଏ ଆସିକି ତାଙ୍କର ଧ୍ୱଂସ କରିଯାଉ, କିନ୍ତୁ ଏମାନେ ବିକିବା କଥା ତାଙ୍କ ଜିନିଷ ବିକିବେ। ଏମାନେ ତାଙ୍କ ଜିନିଷ ବିକିବା କଥା ବିକିବେ। ସେଠି ଯାହା ବି ହଉ, ଦାନା ଆସୁ କି ତା ଶ୍ୱଶୁର ଆସୁ କି ତା ଜୋଇଁ ଆସୁ, ସେ ବିକିବେ। ଏଇଟା କ'ଣଟା? ଏଇଟା ଧୂଆଁଟା ନା କ'ଣଟା ଉଡ଼ି ଉଡ଼ି ଯାଉଛି? ଦାନା ଆସିଗଲା ନା କ'ଣ? ଷ୍ଟେସନ ବି ଫାଙ୍କା ଅଛି ଆମର। ଷ୍ଟେସନ କାହିଁ ଛାଡ଼ିବା? ଷ୍ଟେସନ ବି ଏବେ ଦେଖେଇଦେଲି। ଆମେ ସବୁଆଡ଼େ ବୁଲୁ। ଏଇଟା କିଛି ମାନେ ବୁଲୁଛନ୍ତି, ଲୋକ ଘରକୁ ଫେରୁଛନ୍ତି। ଆମେ ଏବେ ଆମ ଘର ଆଡ଼େ ଯାଉଛୁ, ମାନେ ଘରକୁ ଯାଉଛୁ। ଆଉ କ'ଣ କହିବୁ, ଘରକୁ ଯାଉଛୁ।
ବାତ୍ୟା ଆସିବ କାଲି।
କାଲି ଆମେ ଦେଖେଇବୁ କେତେ ବାତ୍ୟା ଆଇଛି, କେତେ।